ପଞ୍ଚାୟତ ପରେ ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସମସ୍ତ ମ୍ୟୁନିସିପାଲିଟି ଓ ଏନ୍ଏସିରେ ପୁନଃ ସୀମା ନିର୍ଦ୍ଧାରଣ ସହ ନୂଆ ଆଇନ ଅନୁସାରେ ସଂରକ୍ଷଣ ଲାଗୁ କରିବାକୁ ପଦକ୍ଷେପ ନେଇଛି ନଗର ଉନ୍ନୟନ ବିଭାଗ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ପୌର ପରିଷଦ ଓ ଏନ୍ଏସିରେ ପୁନଃ ସୀମା ନିର୍ଦ୍ଧାରଣ ସହ ନୂଆ ଆଇନ ଅନୁସାରେ ସଂରକ୍ଷଣ ବ୍ୟବସ୍ଥା ରହିବ। ସଂରକ୍ଷଣ ବ୍ୟବସ୍ଥା 50% ସୀମା ଟପିବ ନାହିଁ। ୱାର୍ଡ ସୀମା ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପାଇଁ ନଭେମ୍ବର 9 ତାରିଖରୁ ପ୍ରକ୍ରିୟା ଆରମ୍ଭ ହେବ। ଏହାକୁ ଡିସେମ୍ବର 13 ସୁଦ୍ଧା ସାରିବାକୁ କୁହାଯାଇଛି। ଆଇନ ଅନୁଯାୟୀ ଜିଲ୍ଲାପାଳଙ୍କୁ ୱାର୍ଡ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ପାଇଁ କ୍ଷମତା ଦିଆଯାଇଛି। ସେପଟେ ଆଜି ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇବ। ଏହା ପୂର୍ବରୁ ଗତ 22 ତାରିଖରେ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଜିଲ୍ଲାପାଳଙ୍କ ସହ ସବୁ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ପୌର ନିର୍ବାଚନ ପାଇଁ ବିଗୁଲ ବାଜିଛି, ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ଗୋଟେ ପ୍ରକାରର କରିଛନ୍ତି ରାଜ୍ୟ ସରକାର କହିପାରିବା।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ଅଲରେଡି ପ୍ରସ୍ତୁତି ଚାଲିଛି। ଆଜି ଯଦି ଦେଖିବେ, ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ଯୋଉ ଚିଠା ତାଲିକା ପ୍ରକାଶ କରାଯାଇଥିଲା ଆଉ ସେଥିରେ ଆପତ୍ତି ଅଭିଯୋଗ ଶୁଣାଣି କରାଯାଉଥିଲା, ତାର ଚୂଡ଼ାନ୍ତ ତାଲିକା, ସଂରକ୍ଷଣ ତାଲିକା ଆଜି ପ୍ରକାଶ ପାଇବ। ଆ ଭିତରେ ଯଦି ଦେଖିବେ, ଗତକାଲି ପୌର ନିର୍ବାଚନ ପାଇଁ ଅଲରେଡି ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସବୁ ଜିଲ୍ଲାପାଳମାନଙ୍କୁ ଏନ୍ଏସି ମ୍ୟୁନିସିପାଲ ପାଇଁ ଚିଠି ଲେଖିକି ଜଣେଇଛନ୍ତି, କାରଣ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆହେଇଛି ଯୋଉ ସଂରକ୍ଷଣ ନିୟମ ରହିଛି 50% ଭିତରେ ରଖିବା ପାଇଁ ଆଉ ୱାର୍ଡ ପୁନଃ ସୀମା ନିର୍ଦ୍ଧାରଣ କରିବା ପାଇଁ, ସେଥିପାଇଁ ଅଲରେଡି କମ୍ୟୁନିକେଟ କରାଯାଇଛି, ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି ନଗର ଉନ୍ନୟନ ବିଭାଗ ତରଫରୁ। ଆଉ ତା ସହିତ ଆପଣ ଜାଣିଛନ୍ତି, ଯୋଉ 5ଟା ମ୍ୟୁନିସିପାଲ କର୍ପୋରେସନ, ମହାନଗର ନିଗମ ରହିଛି, ତା ଭିତରୁ ଦୁଇଟିରେ ଯେହେତୁ ମାମଲା ରହିଛି, କୋର୍ଟରେ ବିଚାରାଧୀନ ରହିଛି, ତେଣୁ ସେ ଦୁଇଟିରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇନାହିଁ। କିନ୍ତୁ ବାକି ତିନୋଟି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏ ମ୍ୟୁନିସିପାଲ ଯୋଉ କମିଶନର ମାନଙ୍କୁ ନଗର ଉନ୍ନୟନ ବିଭାଗ ତରଫରୁ ଚିଠି ଲେଖାଯାଇଛି। ତେଣୁ ଅଲରେଡି ଯୋଉ ପଞ୍ଚାୟତ ନିର୍ବାଚନକୁ ନେଇକି ଯୋଉ ଦ୍ୱନ୍ଦ୍ୱ ଥିଲା କେବେ ହବ, ସେ ବାବଦରେ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ପ୍ରସ୍ତୁତି ବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି, କାରଣ ଆସନ୍ତା ବର୍ଷ 2022 ଯୋଉ ବର୍ତ୍ତମାନ ଯଦି ପ୍ରସ୍ତୁତି ଦେଖିବେ, ତାହେଲେ ଫେବୃଆରୀ ମଧ୍ୟ ସୁଦ୍ଧା ପଞ୍ଚାୟତ ନିର୍ବାଚନ ହେଇପାରେ, ଆଉ ପଞ୍ଚାୟତ ନିର୍ବାଚନ 3-4 ମାସ ପରେ ପୌର ନିର୍ବାଚନ ହେଇପାରେ। କାରଣ ଅଲରେଡି ସରକାର ଯଦି ଦେଖିବେ, ଏଇ ଯୋଉ ଅଲରେଡି ଯୋଉ ପ୍ରକ୍ରିୟା ବର୍ତ୍ତମାନ ଜିଲ୍ଲାପାଳ ମାନଙ୍କୁ, ମ୍ୟୁନିସିପାଲ କମିଶନର ମାନଙ୍କୁ ଚିଠି କରାଯାଇଛି, ସେଥିରେ ଜାନୁଆରୀ 20 ସୁଦ୍ଧା ଚୂଡ଼ାନ୍ତ ତାଲିକା ପ୍ରକାଶ କରିବା ପାଇଁ ଅଲରେଡି ଚିଠିରେ କୁହାଯାଇଛି। ତେଣୁ ଯାହା ଲାଗୁଛି, ପଞ୍ଚାୟତ ନିର୍ବାଚନ ଫେବୃଆରୀ, ସମ୍ଭବତଃ ଫେବୃଆରୀ ମାସରେ ହୁଏ, ତାହେଲେ 3-4 ମାସ ପରେ ରାଜ୍ୟରେ ପୌର ନିର୍ବାଚନ ହବ। ଆପଣ ଜାଣିଛନ୍ତି, 2024ରେ ହଉଛି ଫାଇନାଲ ଲଢେଇ। ତେଣୁ ଫାଇନାଲ ଲଢେଇ ପୂର୍ବରୁ ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ପଞ୍ଚାୟତ କଥା କୁହନ୍ତୁ, ପୌର କଥା କୁହନ୍ତୁ, ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଆସନ୍ତା ବର୍ଷ ହବାକୁ ଯାଉଛି। ଅର୍ଥାତ୍ ରାଜ୍ୟର କୋଉ ଦଳର କିଭଳି ଲୋକପ୍ରିୟତା ରହିଛି, ତାର ସ୍ପଷ୍ଟ ଆଭାସ ଫାଇନାଲ ଲଢେଇ ପୂର୍ବରୁ ମିଳିଯିବ।
ବିଲକୁଲ, ନିହାତି ଭାବରେ ଆଭାସ ଫାଇନାଲ ଲଢ଼େଇ ପୂର୍ବରୁ ମିଳିଯିବ ବୋଲି ଆମେ କହିପାରିବା ଏବଂ ଗୋଟେ ପ୍ରକାରର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର ପୌର ନିର୍ବାଚନ ପାଇଁ, ଅର୍ଥାତ୍ ପଞ୍ଚାୟତ ନିର୍ବାଚନର ପରେ ପରେ ପୌର ନିର୍ବାଚନ ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ସୂଚନାରେ ରହିଥିଲେ।